କ୍ଷୀରାବଧିଜା ବଲ୍ଲଭ ବାସୁଦେବ ବ୍ରହ୍ମାଣ୍ଡକାରୀ ପ୍ରଣତା ମୂର୍ଜାକ। ହେ ଦ୍ରୌପଦୀ ଦୁଃଖ ସମୀର ସର୍ପ ନିରାଶ୍ରୟ ମା ଜଗଦୀଶ ରକ୍ଷ। ମହାପ୍ରଭୁ କଂସ ଦଶାନନାରେ ତା ପୁତ୍ରୟୋ ତାପିତ ଶୀତରଶ୍ମି।
ଭବାନୀପାଟଣା ସହରର ଶାସ୍ତ୍ରୀଜୀ ମହିଳା ବିଦ୍ୟାଳୟନେ 2 ବଛର ହେଲା କୋଭିଡ ଲାଗି ପୂଜା ପରବ ନେଇ ହେଇପାରୁଥାଇ। ଇ ବଛର ଗଣେଶ ପୂଜାକେ ବଡ଼ା ଧୁମଧାମ ଥି ପାଳନ କରୁଛନ୍। ତ ଆସନ୍, କେନ୍ତା ହିସାବରେ ପାଳନ କରୁଛନ୍ ଆର୍ କାଣା କହୁଛନ୍ ସେମାନଙ୍କନୁ ପଚରେଇକିନା ବୁଝମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଆଜି ଗଣେଶ ପୂଜାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଆଜି ଆମ ମହାବିଦ୍ୟାଳୟରେ ଖୁବ୍ ଧୁମଧାମରେ ଗଣେଶ ପୂଜା ପାଳନ କରାହେଲା। ପ୍ରେସିଡେଣ୍ଟ ସାର୍, CM ma'am ଆଉ ସମସ୍ତ ଷ୍ଟାଫ୍ ମାନେ ଉପସ୍ଥିତ ଥିଲେ। ବହୁତ କିଛି ଡେକୋରେସନ୍ ମଧ୍ୟ ହୋଇଛି, ଉପରେ କରାହେଲା, ବହୁତ ବଢ଼ିଆ ହେଇଥିଲା।
ଏଇଟା ସୌଭାଗ୍ୟର କଥା ଯେ ଗତ 2 ବର୍ଷ ହେବ ଏ କରୋନା ମହାମାରୀ ପାଇଁ ପିଲାମାନେ ନିଜ ନିଜ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜା ଅନୁଷ୍ଠିତ କରିପାରିନଥିଲେ। ଏ ବର୍ଷ ସୌଭାଗ୍ୟର କଥା ଯେ ପିଲାମାନଙ୍କୁ ଏ ପୂଜା ନିଜ ନିଜ ଅନୁଷ୍ଠାନରେ କରିବାର ସୌଭାଗ୍ୟ ପାଇଛନ୍ତି।
ଆଜି ହେଉଛି ଗଣେଶ ଚତୁର୍ଥୀ, ବିଘ୍ନ ବିନାଶକ ଗଣେଶଙ୍କର ପୂଜା। 2 ବର୍ଷ କରୋନା ପରେ ଯେହେତୁ ଆଜି ଗଣେଶ ପୂଜା ଅନୁଷ୍ଠିତ ହେଉଛି, ତେଣୁ ପିଲାଙ୍କ ମନରେ ଆଶା ଓ ଉତ୍କଣ୍ଠା ଦେଖିବାକୁ ମିଳିଛି। ଆଉ ଆମେ ପୂଜା କରିବାର ଉଦ୍ଦେଶ୍ୟ ହେଲା ଯେ କମ୍ ସେ କମ୍ ପିଲାମାନେ ଆମର ଯେଉଁ ରିଚୁଆଲ୍ସ, ଆମର ଯେଉଁ ମାନେ ଧାର୍ମିକ ମନୋଭାବ ଅଛି ଯେ ଗଣେଶ ପୂଜା କାହିଁକି ପାଳନ କରାଯାଏ, ସରସ୍ୱତୀ ପୂଜା କାହିଁକି ପାଳନ କରାଯାଏ, ତା'ର ମହତ୍ତ୍ୱ ସେମାନେ ବୁଝିପାରିବେ। ଏଇ ଆଶା ରଖିକି ଆମେ ପୂଜାଟା ପାଳନ କରିଥାଉ।
ଠିକ୍ ହିସାବରେ ପୂଜାଟା କରୁଛି। ଆଉ ଆଜି ପର୍ଯ୍ୟନ୍ତ ସବୁ ଝିଅମାନେ, ସବୁ ଯେତେ ମହିଳାମାନେ ଯେତେ ଆସୁଛନ୍ତି ପୂଜାକୁ, ସନ୍ତୁଷ୍ଟ ହେଇକରି ଯାଉଛନ୍ତି। ଆଉ ପିଲାମାନେ ସବୁ, ଝିଅମାନେ, ପୁଅମାନେ ସମସ୍ତେ ସକାଳୁ ଉଠି ସ୍ନାନ କରି କରି, ଗାଧୋଇ ପାଧୋଇ କରି ଆସିକରି, ଉପବାସ କରି କରି, ଗଣେଶ ପୂଜାଟା କରି କରି ଯାଇ ନୂଆ ଖାଇବାକୁ ଯାଇଛନ୍ତି।
ତ ଆପଣମାନେ ତ ଦେଖିଲେ, ଆମେ କଥା ହେଇକିନା ବୁଝଲୁ ଗଣେଶ ପୂଜା ଲାଗି ଛୁଆମାନେ ସକାଳୁ ନେଇ ଖାଇ ପିଇକିନା ଉପାସ ଥି ପୂଜା ଥି ମାତିଛନ୍। ତାର୍ ବାଦ ଥି ଛୁଆମାନଙ୍କର ଧାର୍ମିକ ମନୋଭାବ ବଢ଼େଇବାର୍ ଲାଗି ଇ ସବୁ ପୂଜା ପରବ କଲେଜ ଥି ହେସି ବୋଲିକିନା କହିଛନ୍। ଜୁହାର।